ଇଣ୍ଡିଆନ୍ କ୍ରିକେଟକୁ ଫେରୁଛି ଗୋଲ୍ଡେନ୍ ଇରା। ସୌରଭ ଗାଙ୍ଗୁଲି, ରାହୁଲ ଦ୍ରାବିଡ଼ ଆଉ ଭିଭିଏସ୍ ଲକ୍ଷ୍ମଣ, ଜଣକ ପରେ ଜଣେ ଦଳର ଏହି ତିନି କିମ୍ବଦନ୍ତୀ କ୍ରିକେଟର ପୁଣି ଫେରିଛନ୍ତି ଇଣ୍ଡିଆନ୍ ଟିମ୍କୁ ନୂଆ ରୂପ ଆଉ ନୂଆ ଦାୟିତ୍ୱରେ। 90 ଦଶକରେ ଏହି କ୍ରିକେଟର ଥିଲେ ମହାରଥୀ। ପ୍ରତିପକ୍ଷ ଦଳ ପାଇଁ ପାଲଟିଥିଲେ ଚିନ୍ତାର ବଡ଼ ବିଷୟ। ତେବେ ଆସନ୍ତୁ ଜାଣିବା ତିନି ଖେଳାଳିଙ୍କର ନୂଆ ଦାୟିତ୍ୱ ଉପରେ। ସୌରଭ ଗାଙ୍ଗୁଲି। 1992 ମସିହାରେ ଭାରତୀୟ କ୍ରିକେଟରେ ପାଦ ଥାପିଥିଲେ ବେଙ୍ଗଲ ଟାଇଗର ସୌରଭ ଗାଙ୍ଗୁଲି। 2005 ମସିହାରେ କ୍ରିକେଟରୁ ଦୂରେଇ ଯାଇଥିଲେ ଦାଦା। ଏହାପରେ ପୁଣି ଥରେ 2019 ଅକ୍ଟୋବରରେ ଭାରତୀୟ କ୍ରିକେଟ ଜଗତକୁ ସେ କମବ୍ୟାକ୍ କରିଛନ୍ତି, କିନ୍ତୁ ଆଉ ଏକ ନୂଆ ରୂପରେ। ଭାରତୀୟ କ୍ରିକେଟ ବୋର୍ଡ ବା ବିସିସିଆଇର ଅଧ୍ୟକ୍ଷ ଭାବରେ ନିୟୋଜିତ ହୋଇଥିଲେ ସୌରଭ ଦାଦା। ରାହୁଲ ଦ୍ରାବିଡ଼। ଏପ୍ରିଲ 3, 1996 ମସିହାରୁ ଆରମ୍ଭ ହୋଇଥିଲା ରାହୁଲ ଇରା। ଦ ୱାଲ୍ ଭାବରେ ଖ୍ୟାତି ପାଇଥିବା ଦ୍ରାବିଡ଼ ଇଣ୍ଡିଆନ୍ ଟିମ୍କୁ ସଫଳତାର ଶିଖରରେ ପହଞ୍ଚାଇଥିଲେ। କିନ୍ତୁ 2011 ସେପ୍ଟେମ୍ବରରେ ସାଉଥ ଆଫ୍ରିକା ବିପକ୍ଷରେ ନିଜର ଶେଷ ମ୍ୟାଚ୍ ଖେଳିଥିଲେ ଦ ୱାଲ୍। ଏହାପରେ କୋଚ୍ ଭାବେ ପୁଣି ଥରେ ଭାରତୀୟ କ୍ରିକେଟକୁ କରିଥିଲେ ରିଏଣ୍ଟ୍ରି। 2016ରେ ଅଣ୍ଡର-19 ୱାର୍ଲଡ କପ୍ ଟୁର୍ଣ୍ଣାମେଣ୍ଟର ରନର୍ସ ଅପ୍ ଏବଂ 2018ରେ ତାଙ୍କ ଅଧୀନରେ ଦଳ ପାଇଥିଲା ବିଶ୍ୱକପ୍ ଟାଇଟେଲ୍। ଆଉ ଏବେ ସେ ସିନିୟର ଦଳରେ ସାମିଲ। ରବି ଶାସ୍ତ୍ରୀଙ୍କ ପରେ ରାହୁଲ ଦ୍ରାବିଡ଼ଙ୍କୁ ଦଳର କୋଚ୍ ଭାବେ ନିୟୋଜିତ କରାଯାଇଛି। ଭିଭିଏସ୍ ଲକ୍ଷ୍ମଣ। 1996ରେ ଟିମ୍ ଇଣ୍ଡିଆ ପାଇଁ ଖେଳ ଆରମ୍ଭ କରିଥିଲେ ଲକ୍ଷ୍ମଣ। 16 ବର୍ଷର କ୍ରିକେଟ କ୍ୟାରିୟରରେ ସେ 23ଟି ଶତକ ସହିତ 66 ଅର୍ଦ୍ଧଶତକ ହାସଲ କରିଛନ୍ତି। 2012 ଅଗଷ୍ଟ 18ରେ ଆନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କହିଥିଲେ ଲକ୍ଷ୍ମଣ। କିନ୍ତୁ 9 ବର୍ଷ ପରେ ପୁଣି ଥରେ ସେ କ୍ରିକେଟ ଜଗତକୁ ଫେରିଛନ୍ତି ଏନ୍ସିଏର ମୁଖ୍ୟ ପଦରେ। ଭାରତୀୟ ଦଳର ତିନି ଜଣ ଲେଜେଣ୍ଡଙ୍କ ପ୍ରତ୍ୟାବର୍ତ୍ତନରେ ଦଳ ଖୁବ୍ ସଫଳତା ପାଇବ ବୋଲି ଆଶା କରାଯାଉଛି। କିନ୍ତୁ ଏହି ସମୟରେ ଭାରତୀୟ ଦଳର ଅନ୍ୟତମ ଷ୍ଟାର ତଥା ଗଡ୍ ଅଫ୍ କ୍ରିକେଟ କୁହାଯାଉଥିବା ସଚିନ ତେନ୍ଦୁଲକରଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ପଦବୀ ଦେବା ପାଇଁ ଚର୍ଚ୍ଚା ଜୋର ଧରିଛି। ଏଥିସହିତ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିକୁ ମଧ୍ୟ ନିୟମିତ ମେଣ୍ଟର ଦାୟିତ୍ୱ ଦେବା ପାଇଁ ଦାବି କରିଛନ୍ତି କ୍ରିକେଟ ପ୍ରେମୀ। ସ୍ମୃତିରଞ୍ଜନଙ୍କ ରିପୋର୍ଟ, ମହାଭାରତ ଲାଇଭ୍।